ଆସିବା। ପ୍ଲାଟ୍ ଦେବା ନାଁରେ ଟଙ୍କା ଠକେଇ ଅଭିଯୋଗରେ ଡାକ୍ତର ଜଣେ ବନ୍ଧା ହୋଇଛନ୍ତି। ପୁରା ଅଭିଯୋଗ କ'ଣ ରହିଛି ଏବଂ କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଗିରଫ କରିଛି, ଅଧିକ ଆଲୋଚନା କରିବା। କୈଳାସ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। କୈଳାସ, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବେ, ଘଟଣା ପୁରା କ'ଣ ଏବଂ ସେ ନେଇକି ଡାକ୍ତରଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା 2010 ମସିହାରେ ଯିଏ ରହୁଛି ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଉତ୍ତମ କୁମାର, ସେ ଯେହେତୁ ଗୋଟିଏ ପଟେ ଦାନ୍ତର ଡାକ୍ତର ମଧ୍ୟ ରହିଥିଲେ, ଗୋଟିଏ କ୍ଲିନିକ୍ ମଧ୍ୟ କରିଥିଲେ, ଯାହାକି ବଡ଼ବଜାର ଥାନାରୁ ପାଖାପାଖି 100 ମିଟର ଦୂରରେ ଏକ କ୍ଲିନିକ୍ କରିଥିଲେ ଏବଂ ଅନ୍ୟପଟେ UMS developer private limited ନାମକ ଏକ କମ୍ପାନୀ ମଧ୍ୟ ଖୋଲିଥିଲେ ଏବଂ ଯେଉଁଠାରେ ଲୋକମାନଙ୍କୁ ମଧ୍ୟ ଭୁଆଁ ବୁଲାଉଥିଲେ ଯେ ସେମାନଙ୍କୁ ଫ୍ଲାଟ୍ ଦିଆଯିବ। ଏବଂ କେବଳ ଯେ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ସହର ସମେତ ଭୁବନେଶ୍ୱର, କଟକ ଭଳି ସେଇ ସହର ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯାହାକି ଆଶାନୁରୂପକ ଫ୍ଲାଟ୍ ଯୋଗାଇ ଦିଆଯିବ ବୋଲି ମଧ୍ୟ ଲୋକମାନଙ୍କୁ କହିଥିଲେ। ଏବଂ ଏଇ ସମ୍ପର୍କରେ ଯେତେବେଳେ ବଡ଼ବଜାର ଥାନା ଅଞ୍ଚଳର ଯେଉଁ ରହୁଛନ୍ତି ଗୌଡ଼ ସାହିର ଯିଏ ରହିଛନ୍ତି, ଯେଉଁ ରହିଛନ୍ତି ସତୀଶ କୁମାର ସୁବୁଦ୍ଧି, ସେ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେହି ସମୟରେ ମଧ୍ୟ ତାଙ୍କୁ ମଧ୍ୟ କହିଥିଲେ ଯେ ବ୍ରହ୍ମପୁର ଏବଂ ଭୁବନେଶ୍ୱରରେ ଏକ ଫ୍ଲାଟ୍ ଯୋଗାଇ ଦିଆଯିବ, ଯାହାକି ମାର୍କେଟ ରେଟ୍ରୁ ସମ୍ପୂର୍ଣ୍ଣ ରୂପେ କମ୍ ଦାମରେ ଏବଂ 2 କୋଟି ଟଙ୍କାର ତାର ବ୍ୟୟ ଅଟକଳ ଅଛି। ଏବଂ ସେହି ପ୍ରକାର ମଧ୍ୟ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲାଭାଂଶ ଯେଉଁ ରହିଛି, ସେହି ପ୍ରକାର ମଧ୍ୟ ବିଭିନ୍ନ କାଗଜପତ୍ର ମଧ୍ୟ ଦେଖାଇଥିଲେ ଉତ୍ତମ କୁମାର। ଏବଂ ଏହି ଉତ୍ତମ କୁମାରଙ୍କର ବିଭିନ୍ନ ପ୍ରକାର ପ୍ରରୋଚନାରେ ସେ ସମ୍ପୂର୍ଣ୍ଣ ରୂପେ ପ୍ରଲୋଭିତ ହୋଇସାରିଥିଲେ ଏବଂ ଏହା ସହିତ 2 କୋଟି ଟଙ୍କା କ୍ୟାସ୍ ନଗଦ ଆକାରରେ ମଧ୍ୟ ଯାହାକି ଉତ୍ତମ କୁମାରକୁ ଦେଇଥିଲେ ସତୀଶ କୁମାର ସୁବୁଦ୍ଧି। ଏବଂ ସେହି ପ୍ରକାର ମଧ୍ୟ ପରବର୍ତ୍ତୀ ସମୟରେ ପାଖାପାଖି ଏକ ବର୍ଷ ପରେ ମଧ୍ୟ ତାଙ୍କୁ ଯେତେବେଳେ କୌଣସି ପ୍ରକାର ଫ୍ଲାଟ୍ ଯୋଗାଇ ଦେଇପାରିନଥିଲେ ଉତ୍ତମ କୁମାର, ଯାହାଫଳରେ ବାରମ୍ବାର ମଧ୍ୟ ସେ ନିଜର ଫ୍ଲାଟ୍ ଦିଅନ୍ତୁ ବୋଲି ମଧ୍ୟ ଦାବି କରିଥିଲେ ଏବଂ ଏହା ସହିତ କି ଯେଉଁ ନେଇଥିଲେ 2 କୋଟି ଟଙ୍କା ନଗଦ, ସେ ନହେଲେ ନଗଦ ଟଙ୍କା ଫେରାନ୍ତୁ ବୋଲି ମଧ୍ୟ ବାରମ୍ବାର ଦାବି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍ତମ ଯିଏ ରହିଥିଲେ, ଯେହେତୁ ସେ ଗୋଟେ ଦାନ୍ତର ଗୋଟେ ଚିକିତ୍ସକ ରହିଥିଲେ ଏବଂ ଏହାକୁ ବିଶ୍ୱାସ କରି ମଧ୍ୟ ଯେତେବେଳେ ସତୀଶ କୁମାର ସୁବୁଦ୍ଧି ଦେଇଥିଲେ ଟଙ୍କା ଏବଂ ସେହି ପ୍ରକାର ସେଇ ତାଙ୍କର ବିଶ୍ୱାସକୁ ଯେତେବେଳେ ଖଣ୍ଡନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ବାରମ୍ବାର କହିବା ପରେ ମଧ୍ୟ କୌଣସି ପ୍ରକାର ଟଙ୍କା ଫେରାଉନଥିଲେ ଉତ୍ତମ କୁମାର। ଏବଂ ଏହାକୁ ଦୃଷ୍ଟି ରଖି ସେ ଯିଏ ରହିଛନ୍ତି ସତୀଶ କୁମାର ସୁବୁଦ୍ଧି ନିକଟରେ ଯାହାକି କୋର୍ଟରେ ମଧ୍ୟ ଦ୍ୱାରସ୍ଥ ହେଇଥିଲେ ଏବଂ କୋର୍ଟରେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ଏବଂ ସେହି ପିଟିସନକୁ ଦାଖଲକୁ ଦୃଷ୍ଟି ରଖି କୋର୍ଟ ମଧ୍ୟ ବଡ଼ବଜାର ଥାନାକୁ ମଧ୍ୟ ଯାହାକି ଏକ ଚିଠା ମାଧ୍ୟମରେ ନୋଟିସ ମଧ୍ୟ ଜାରି କରିଥିଲେ ଯେ ଏହି ଘଟଣାର ତଦନ୍ତ କରି ଆବଶ୍ୟକ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମଧ୍ୟ ଯେଭଳି ଭାବେ କୋର୍ଟ ପକ୍ଷରୁ ନୋଟିସ ଆସିଥିଲା। ଏବଂ ସେହି ପ୍ରକାରେ ଗତକାଲି ଯାହାକି ସକାଳ ସମୟରୁ ହିଁ ଯିଏ ରହିଛନ୍ତି ଉତ୍ତମ କୁମାରକୁ ଥାନାରେ ଆଣି ଅଟକ ରଖାଯାଇଥିଲା ଏବଂ ଏହା ସହିତ ଯାହାକି ବାଲୁଗାଁ ଥାନା ଅଞ୍ଚଳର ବାଣପୁରର ମଧ୍ୟ ପାଖାପାଖି ଜଣକୁ ମଧ୍ୟ ଆଣି ଯାହାକି ବଡ଼ବଜାର ଥାନାରେ ଅଟକ ରଖାଯାଇଥିଲା ଏବଂ ଅଟକ ରଖିବା ପରେ ଅଧିକ ପଚରା ଉଚରା କରାଯାଇଥିଲା ଏବଂ ପଚରା ଉଚରା କରିବା ପରେ ଉତ୍ତମ କୁମାର ସମସ୍ତ ପ୍ରକାର ତଥ୍ୟ ଯାହାକି ବଡ଼ବଜାର ଥାନା ପୋଲିସକୁ ଦେଇଥିଲେ, ଯାହାଫଳରେ ଗତକାଲି ମଧ୍ୟ ଯିଏ ରହିଛନ୍ତି ଉତ୍ତମ କୁମାରକୁ ବଡ଼ବଜାର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଯେଉଁ ବାଣପୁରରୁ ଜଣେ ଯୁବକକୁ ମଧ୍ୟ ଅଟକ ରଖାଯାଇଥିଲା ବଡ଼ବଜାର ଥାନାରେ ଏବଂ ତା ସମ୍ପର୍କରେ ସେତେ ପରିମାଣର ତଥ୍ୟ ଯେହେତୁ ହସ୍ତଗତ ହୋଇପାରିନଥିଲା, ଯାହାଫଳରେ ତାକୁ ମଧ୍ୟ ବର୍ତ୍ତମାନ କେବଳ ଅଟକ ରଖାଯାଇଛି ଏବଂ ଗିରଫ କରାଯାଇ ନାହିଁ ଏବଂ ଘଟଣା ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି।
ଉତ୍ତମ କୁମାରଙ୍କ ସହ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇକି ବଡ଼ବଜାର ଥାନା ପୋଲିସ କିଛି କହୁଛି?
ଦେଖୁন, ନିହାତି ଏବେ ଯିଏ ରହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସ୍ପି, ସେ ମଧ୍ୟ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିସାରିଛନ୍ତି। ଯେହେତୁ ଗତକାଲି ହିଁ ବଡ଼ବଜାର ଥାନା ପୋଲିସ ଏହି ଘଟଣାରେ ଜଣକୁ ମଧ୍ୟ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛି ଏବଂ କେବଳ ଯେହେତୁ UMS developer private limited ନାମକ ଯେଉଁ କମ୍ପାନୀ ଖୋଲିଥିଲେ ଏବଂ ସେ ପ୍ରୋଜେକ୍ଟ ଡାଇରେକ୍ଟର ବୋଲି ମଧ୍ୟ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ, ନିଜେ ଗୋଟିଏ ଦନ୍ତ ଚିକିତ୍ସକ ରହିଥିବା ବେଳେ ଅନ୍ୟପଟେ ଗୋଟେ କମ୍ପାନୀର ମଧ୍ୟ ଯେହେତୁ ପ୍ରୋଜେକ୍ଟ ଡାଇରେକ୍ଟର ରହିଛନ୍ତି ଏବଂ ଏହି ବିଶ୍ୱାସକୁ ନେଇ ବ୍ରହ୍ମପୁର ସହରର ବଡ଼ବଜାର ଅଞ୍ଚଳର କେବଳ ଏହି ଯେ ସତୀଶ କୁମାର ସୁବୁଦ୍ଧି ଇଏ ଏଭଳି ଭାବେ ଯାହାକି 2 କୋଟି ଟଙ୍କା ନଗଦ ଦେଇଛନ୍ତି କି ଆଉ ଅନ୍ୟ ଲୋକମାନେ ଏଭଳି ଭାବେ ଟଙ୍କା ଦେଇଛନ୍ତି, ସେ ନେଇ ମଧ୍ୟ ଅଧିକ ଯାଞ୍ଚ ଜାରି ରଖିଛି ବଡ଼ବଜାର ଥାନା ପୋଲିସ। ଏବଂ ଅନ୍ୟପଟେ ଉତ୍ତମ କୁମାରଙ୍କ ବ୍ୟତୀତ ଅନ୍ୟ କେଉଁମାନେ ଏହି କମ୍ପାନୀରେ କାମ
ଅଭିଯୁକ୍ତ ଯେ ଡାକ୍ତର ଅଛନ୍ତି ଉତ୍ତମ କୁମାର, ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ନେଇକି ବଡ଼ବଜାର ଥାନା ପୋଲିସ ମଧ୍ୟ ଅଧିକ ତନାଘନା କରୁଛି। 2 କୋଟି ଟଙ୍କା ଠକେଇ କରିଥିବାର ଅଭିଯୋଗ ଆସିଥିଲା ଡାକ୍ତର ଉତ୍ତମ କୁମାରଙ୍କ ନାଁରେ। ବହୁତ ବହୁତ ଧନ୍ୟବାଦ କୈଳାସ।